ବାରମ୍ବାର ଥାନାରୁ ନିରାଶ ହୋଇ ଥାନା ସମ୍ମୁଖ ଏକ ପରିତ୍ୟକ୍ତ ଘରେ ଯୁବକଙ୍କ ଆତ୍ମହତ୍ୟା। ନିଜ ସମ୍ପର୍କୀୟଙ୍କ ପାଖରୁ ଗାଡ଼ିଟିଏ ଆଣି ଆଉ ଜଣଙ୍କୁ ଭଡ଼ାରେ ଦେଇଥିଲେ। ଗାଡ଼ିଟି ଚୋରି ହୋଇଗଲା। ବାରମ୍ବାର ଗାଡ଼ି ପାଇବା ଆଶାରେ ଥାନାରେ ଗୁହାରି କଲେ, ହେଲେ ନା ନ୍ୟାୟ ପାଇଲେ, ନା ଗାଡ଼ି, ନା ଟିକିଏ ସହାନୁଭୂତି। ଶେଷରେ ଥାନା ସମ୍ମୁଖରେ ଥିବା ଏକ ପରିତ୍ୟକ୍ତ ଘରେ ବେକରେ ଗାମୁଛା ଦେଇ ଝୁଲି ପଡ଼ିଲେ ଯୁବକ। ଏଭଳି ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନାରେ। ଘଟଣାରୁ ପ୍ରକାଶ ଯେ, କୁଳିଅଣା ଥାନା ଅନ୍ତର୍ଗତ କାମତା ଗ୍ରାମର ଶିବପ୍ରସାଦ ବାରିକ ଓରଫ ଦୀପୁ ଶନିବାର ସନ୍ଧ୍ୟାରେ ଥାନାର ସମ୍ମୁଖରେ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରି ପ୍ରଥମେ କୁଳିଅଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ପରେ ବାରିପଦାସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ଅନୁଯାୟୀ, ବହୁବାର ଥାନାକୁ ଆସି ଗାଡ଼ି ପାଇବା ଆଶାରେ କୁଳିଅଣା ଥାନା ଅଧିକାରୀଙ୍କୁ ଭେଟିଥିଲେ। ସେହିପରି ଶନିବାର ଅପରାହ୍ନରେ ଥାନାକୁ ଆସି ଆଜି ମୋ କଥା ନ ଶୁଣିଲେ ମୁଁ ଆତ୍ମହତ୍ୟା କରିବି ବୋଲି ମଧ୍ୟ କହିଥିଲେ। ହେଲେ ଥାନା କର୍ମଚାରୀ ଥାନାରେ କେହି ନାହାନ୍ତି, ଯାଅ ପରେ ଆସିବ ବୋଲି କହିବାରୁ ନିରାଶ ହୋଇ କିଛି ସମୟ ପରେ ସେ ଥାନାରୁ ବାହାରି ଥାନା ସମ୍ମୁଖରେ ଥିବା ପୁରୁଣା ଫରେଷ୍ଟ ଅଫିସ ପଛପଟେ ଏକ ଭଙ୍ଗା ଘରେ ଗାମୁଛାରେ ଝୁଲି ପଡ଼ିଥିଲେ। ମୃତ୍ୟୁର କାରଣ ଏବେ ବି ସ୍ପଷ୍ଟ ହୋଇନଥିବା ବେଳେ ଲିଜ୍‌ରେ ନେଇଥିବା ଏକ ବୋଲେରୋ ଚୋରି ଘଟଣାରେ ପୋଲିସଠାରୁ କୌଣସି ସହଯୋଗ ଓ ନ୍ୟାୟ ନପାଇ ହିଁ ଆତ୍ମହତ୍ୟା କରିଥିବା କଥା ଅଭିଯୋଗ କରିଛନ୍ତି ଦୀପୁଙ୍କ ସମ୍ପର୍କୀୟ ଓ ବନ୍ଧୁ। ପ୍ରକାଶ ଥାଉକି, ଗତ କିଛିଦିନ ତଳେ କୁଳିଅଣା ଅଞ୍ଚଳରୁ ଏକ ବୋଲେରୋ ଚୋରି ହୋଇଥିଲା। ଏହି ଗାଡ଼ିଟି ତାଙ୍କ ସମ୍ପର୍କୀୟଙ୍କ, ଯାହାକି ଲିଜ୍ ସୂତ୍ରରେ କୁଳିଅଣା ଅଞ୍ଚଳର ଯୁବକଙ୍କୁ ଶିବପ୍ରସାଦଙ୍କ ମାର୍ଫତରେ ଦେଇଥିଲେ। ଚୋରି ହୋଇଯିବା ପରେ ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। ଗାଡ଼ିଟିକୁ ଖୋଜି ପାଇବାରେ ପୋଲିସ ସମର୍ଥ ହୋଇନଥିବା ବେଳେ ସେ ବିରକ୍ତ ହୋଇ ପୂର୍ବରୁ ମଧ୍ୟ ଥାନାରେ ଧାରଣାରେ ବସିଥିଲେ। ଦୀପୁଙ୍କ ଆତ୍ମହତ୍ୟା ପରେ ଅଞ୍ଚଳବାସୀଙ୍କ ମନରେ କୁଳିଅଣା ପୋଲିସର କାର୍ଯ୍ୟକଳାପକୁ ନେଇ ଅସନ୍ତୋଷ ଦେଖାଦେଇଛି। ପୋଲିସର ଏଭଳି ଆଚରଣ ପାଇଁ କୁଳିଅଣା ଥାନା ଅଧିକାରୀଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ସହିତ ଦୀପୁଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ ତଥା ପୂର୍ବତନ ମନ୍ତ୍ରୀ ବିଜେଡି ଦଳର ଜିଲ୍ଲା ସଭାପତି ସୁଦାମ ମାରାଣ୍ଡି। ହେଲେ ପୋଲିସ ପ୍ରଶାସନ ପକ୍ଷରୁ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ରଖି 18 ନମ୍ବର ଜାତୀୟ ରାଜପଥର କାମତା ଛକରେ ଅବରୋଧ କରିଛନ୍ତି ଗ୍ରାମବାସୀ। ତୁରନ୍ତ ଥାନା ଅଧିକାରୀଙ୍କୁ ନିଲମ୍ବିତ ଓ ଉଚିତ ନ୍ୟାୟ ଦାବିରେ ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ସ୍ଥାନୀୟ ନେତା, ଜନତା ଓ ପୋଲିସ ମଧ୍ୟରେ ଆଲୋଚନା ପରେ ରାସ୍ତାରୋକ ହଟିଥିଲା। ଘଟଣାସ୍ଥଳରେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ପହଞ୍ଚି ପରିବାର ସହିତ ଭେଟିଛନ୍ତି। ପୋଲିସ ପକ୍ଷରୁ ଯେ ଅବହେଳା ହୋଇଛି ସେକଥା ମଧ୍ୟ ମାନିଛନ୍ତି ସାଂସଦ। ତେଣୁ ନିରପେକ୍ଷ ତଦନ୍ତ ସହିତ ସମ୍ପୃକ୍ତ ଥାନା ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଓ ପରିବାରକୁ ଆର୍ଥିକ ସହାୟତା ସହିତ ଜଣକୁ ନିଯୁକ୍ତି ଦେବା ଲାଗି ସେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କ ସେ ବୋଲେରୋ ଆଣିଥିଲେ, ତା ଶଳାଙ୍କର ପୁଅ ଆଣିଥିଲେ, ଯୋଉକୁ ଲିଜରେ ଦିଆଯାଇଥିଲା। ସେ ଲିଜରେ ନେଇଥିଲା, ଲିଜରୁ ତାପରେ ତାକୁ ଚୋର ହେଇଗଲା ଗାଡ଼ିଟା। ଚୋର ହେଇଗଲା ପରେ ଆମେ ଥାନାରେ ଏଫଆଇଆର ଦେଇଥିଲା। ଦେଲା ବେଳେ ୱାଇସି କହିଥିଲେ ଯେ ଠିକ ଅଛି, ବୁଝାବୁଝି କରିବା। ମାସେ ଖଣ୍ଡେ ହେଇଗଲା, କିଛି ବୁଝାବୁଝି କଲେନି। କିଛି ତ ବୁଝାବୁଝି କଲେନି। ପ୍ରେସର ଭାଇକୁ ପଡ଼ିଲା। ଭାଇ ଫେର ତାଙ୍କ ଭାଉଜକୁ, ତାଙ୍କ ଛୁଆ ପିଲା ସବୁ ଯାଇକରି ଥାନା ଦ୍ୱାର ମୂଳରେ ବସିଲେ। ଭାଇ ଭାଉଜ ସବୁ ବସିଲେ ଥାନା ସାମ୍ନାରେ। ୱାଇସି ଡାଇରେକ୍ଟ କହିଲା, କ'ଣ ହେଲା, ଏଠି ବସିଛନ୍ତି ଯେ? ନା, ଏମିତି ଏମିତି ଖବର, ଆମ ଗାଡ଼ି ବୋଲେରୋ ଅଛି, ତୁମେ କିଛି ଖବର ନଉନ କେବେ। ତାକୁ ଧମକେଇଲେ, ୱାଇସି ଧମକେଇଲା ଡାଇରେକ୍ଟ, କହିଲା ତୁମେ ଏଠି ବସିଛ, ପିଆପିଇ କରିଛ, ତତେ ଏଠି ପୁରେଇ ଦେବି ନା କେସରେ। ଡାଇରେକ୍ଟ ୱାଇସି ଧମକ ଦେଲା। ପୋଲିସର ପୁରା ଭୁଲ ଅଛି। ମୁଁ ଚାହୁଁଛି ପ୍ରଶାସନ ଯେମିତି ପୋଲିସର ପୁରା ଭୁଲ।
ଦେଖନ୍ତୁ, ଯାହା କାଲି ଘଟିଲା, ଆମର ସେଠିକାର ଗୋଟେ ପିଲା ଯିଏ ମୃତ୍ୟୁବରଣ କାଲି କରିଛନ୍ତି, ଏ ଘଟଣାରେ ସମ୍ପୂର୍ଣ୍ଣ ଭାବରେ ଲୋକାଲ ପୋଲିସ ଦାୟୀ ବୋଲି ଆମେ କହିବା। ତାଙ୍କ ପରିବାର ଲୋକ ଯାହା କୁହନ୍ତି, ଆମେ ଯାହା ଖବର ବିଭିନ୍ନ ଲୋକଠୁ ପାଉ, ସାଧାରଣ ଲୋକ ଯାହା କୁହନ୍ତି, ସେ କିଛି ଦିନ ପୂର୍ବରୁ ତାର ଏଣ୍ଟାୟାର ପରିବାରଟାକୁ, ଛୋଟ ପରିବାରକୁ ନେଇ ଥାନା ପାଖରେ, ସେ ଥାନା ଭିତରେ ବସିଥିଲେ ଯେ ଆମ କେସ୍ଟାକୁ, ଆମ ପରିବାରର ଯେଉଁ ଘଟଣା ଘଟିଛି, ଆମ ବନ୍ଧୁବାନ୍ଧବର ଯେଉଁ ଘଟଣା ଘଟିଛି, ଗାଡ଼ିଟି ଚୋରି ହେଇଛି, ସେ କେସ୍ ଉପରେ ସାର୍ ଆପଣ ଗୁରୁତ୍ୱ ଦିଅନ୍ତୁ, ନହେଲେ ମୁଁ ଏଠି ବସିଲେ ହାଙ୍ଗର ଷ୍ଟ୍ରାଇକ୍ ସେ ବସିବେ। ସେଇଦିନ ପାଖରୁ ପୋଲିସ ସେ କେସ୍ଟାକୁ ଗୁରୁତ୍ୱ ସହକାରେ ବିଚାର କରିବା କଥା। ଏବଂ କାଲି ଯେଉଁ ଘଟଣା ଘଟିଛି, କାଲି ମଧ୍ୟ ଆସିକିରି ଲୋକାଲ ଲୋକ କହୁଛନ୍ତି ସେ ଗାଡ଼ି ସେଠି ରଖିଛି ଏବଂ ସେ କହିଛି ମୁଁ ଯାଉଛି ମରିଯିବି, ଏ କଥା କହିକିରି ସେ କାଲି ସେ ଚାଲିଛନ୍ତି ଏବଂ ପରବର୍ତ୍ତୀ ମଧ୍ୟ ଜଣାପଡ଼ିଲା ସେ ମରିଯାଇଛନ୍ତି। ତେଣୁ ନିଶ୍ଚିତ ଭାବେ ପୋଲିସର ଅବହେଳା ପାଇଁ ଏ ଘଟଣା ଘଟିଲା। ପୋଲିସ ବାଲା ତ 100% ଭୁଲ ଅଛି। ସେ ବାରମ୍ବାର ଆସୁଛି, ବାରମ୍ବାର ଥାନାରେ କହୁଛି, ହାରାସମେଣ୍ଟ ହେଉଛି ଏବଂ ଥାନାରେ ଧାରଣା ବସୁଛି, ତାପରେ ସୁଇସାଇଡ୍ କରୁଛି।
ଏଠି ଆଉ ପୋଲିସ ନାହିଁ କହିଲେ ତ ଆମେ ମାନିବାନି।
ଆପଣ ଯୋଉଟା କହିଲେ ଏଟାର ସତ୍ୟତା ଅଛି। ଅବହେଳା ପୋଲିସ ବାଲା କରିଛନ୍ତି। କାହିଁକି ଯେତେ ବି ଲୋକଙ୍କୁ ମୁଁ ପଚାରିଲି ଏଠି ସମସ୍ତେ କହୁଛନ୍ତି ଆଜ୍ଞା ଏଟା ସେ ଦୁଇ ତିନି ଥର ଯାଇକରି ଥାନା ବାବୁଙ୍କୁ ଭେଟିଛି ଏବଂ ମୋର ଏମିତି ଘଟଣା ହେଇଛି, ୟାର ତଦନ୍ତ କରାଯାଉ। ସେ କହିଛି ଯଦି ଆପଣ ଏଟାକୁ ତଦନ୍ତ କରିବେ ନାହିଁ ତାହେଲେ ମୁଁ ସୁଇସାଇଡର ପନ୍ଥା ବି ଗ୍ରହଣ କରିବି, ଏଟା ବି କହିଛି। ତାପରେ ମଧ୍ୟ ସେ ଧାରଣାରେ ବସିଛି ଯେ ଏଟା ଯେ ପର୍ଯ୍ୟନ୍ତ ମୋର ସମାଧାନ ହେବ ନାହିଁ ମୁଁ ଏଠି ଉଠିବି ନାହିଁ। ପର୍ଯ୍ୟାପ୍ତ ସମୟ ଥିଲା ପୋଲିସର, କାହିଁକି ତାକୁ ଆଶ୍ୱାସନା ଦେଲେ ନାହିଁ, କାହିଁକି ପଚାରିଲେ ନାହିଁ, କାହିଁକି ଏଇ ଧାରଣାରେ ବସିଛୁ, ଆମେ ସମାଧାନ କରିବୁ, ବାବୁ ତୁଇ ପଳେଇ I ଆମ ସାଙ୍ଗରେ ଏଠି ବସ, କ'ଣ କ'ଣ ହେଇଛି ଡିଟେଲ ଇଏ ଆମକୁ କହ। କିଛି ପଦକ୍ଷେପ ନେଲେ ନାହିଁ। ସେ ବିତୃଷ୍ଣା ଭାବ ତା ମନରେ ଆସିଲା, କେହି କିଛି ମତେ ସାହାଯ୍ୟ କରିଲେ ନାହିଁ, ନିରାଶ ହେଇକରି ସେ କହିଛି ବି ଯଦି ଆପଣମାନେ କିଛି ୟାର ମୋର ସହଯୋଗ କରିବେ ନାହିଁ ତାହେଲେ ପରବର୍ତ୍ତୀ ସମୟରେ ମୁଁ ସୁଇସାଇଡ କରିବି। ଆଉ ସେଇ ଡିସିଜନ ଦେଖନ୍ତୁ, ଆକ୍ସନ ତ ନିଆଯିବ କିନ୍ତୁ ଇନକ୍ୱାରି ତା ପୂର୍ବରୁ ହେବ। ଯିଏ ଆଇଆଇସି ଏଠି ଯାହାକୁ ଇଏ ଦେଇଥିଲା ଦରଖାସ୍ତ, କ'ଣ କ'ଣ ହେଇଛି, ଦୁର୍ବ୍ୟବହାର କରିଛି ନ କରିଛି, ଏସବୁ ଇନକ୍ୱାରି ହେବ। ଆଉ ଯୋଉ ନ ନେବାର ଯୋଉ ସେ କହୁଛି ଏ ଯେ ସେମାନେ ନେଲେ ନାହିଁ ଏପଟୁ କହୁଛନ୍ତି, ସେଟା କେତେ ଦୂର ସତ? ଯଦି ସତ ହେବ ତାହେଲେ ଆକ୍ସନ ନିଶ୍ଚିତ ରୂପରେ ହେବ ଆଇଆଇସି।
ବହୁତ ଉତ୍ତ୍ୟକ୍ତ ହେଇକି ରାସ୍ତାରୋକ କରିଥିଲେ ଲୋକମାନେ। ଡିସିଜଙ୍କର ଡେଡ୍ ବଡିକୁ ଆଣିକି ରାସ୍ତାରେ ରଖିଥିଲେ, ବିଭିନ୍ନ ନାରାବାଜି କରିଥିଲେ। ଏବେ ଆମେ ଆମର ଅଫିସର ମାନେ ଏବଂ ଫୋର୍ସ ମାନେ ଆମେ ଏଠି ସିକ୍ୟୁରିଟି ପର୍ପସରେ ଥିଲୁ ଏବଂ ଲୋକମାନଙ୍କ ସହିତ ବୁଝାସୁଝା କଲା ପରେ ଏବଂ ଲୋକାଲ ଯୋଉ ଭଦ୍ର ଲୋକମାନେ ଅଛନ୍ତି ସେମାନଙ୍କର ଇଣ୍ଟରଭେନସନ ପରେ ବର୍ତ୍ତମାନ ରାସ୍ତାରୋକ ଉଠି ଯାଇଛି। ଆଇଆଇସି କୁଳିଅଣାଙ୍କ ବିରୁଦ୍ଧରେ ଯାହା ଅଭିଯୋଗ ରହିଛି ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରା ତାର ତଦନ୍ତ କରାଇବୁ ଏବଂ ଯଦି ତାଙ୍କର ଯୋଉ ଇନକ୍ୱାରିରେ ଯାହା ଅଭିଯୋଗ ରହିଛି ସେଟା ଯଦି ରିଭିଲ୍ କରେ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଟା ସମ୍ପୂର୍ଣ୍ଣ ରୂପେ ଇନକ୍ୱାରି ରିପୋର୍ଟ ଉପରେ ଡିପେଣ୍ଡ କରୁଛି ଏବଂ ତା ସହିତ ଅନ୍ୟାନ୍ୟ ଲୋକମାନଙ୍କର ଅନ୍ୟାନ୍ୟ ଦାବି ମଧ୍ୟ ଥିଲା। ଏବେ ଆମେ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କର ରେଡ୍ କ୍ରସରୁ କିଛି ପଇସା ଦେଇଛୁ। ଆଉ ତାଙ୍କର ଯାହା ଦାବି ରହିଛି ଯଦି ସେଇଟା ସେ ଇନକ୍ୱାରି ରିପୋର୍ଟରେ ରିଭିଲ୍ କରେ ତାହେଲେ ଯୋଉ ପଇସାଟା ତାଙ୍କର ଲେଖିଛନ୍ତି ଆମେ ଏସପି ମହୋଦୟ, କଲେକ୍ଟରଙ୍କ ମହୋଦୟ ମାଧ୍ୟମରେ ସେଟା ଚିଫ ମିନିଷ୍ଟରଙ୍କ ଅଫିସକୁ ଅବଗତ କରିଦିଆଯିବ।
ରାସ୍ତା ପ୍ରଶସ୍ତୀକରଣ ପାଇଁ ପ୍ରଶାସନର ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମ। ମୟୂରଭଞ୍ଜ ଜିଲ୍ଲାର ବମ୍ବେ ଛକଠାରୁ ଜକା ପର୍ଯ୍ୟନ୍ତ ପିଡବ୍ଲ୍ୟୁଡି ରାସ୍ତାର ପ୍ରଶସ୍ତୀକରଣ ପାଇଁ ପ୍ରଶାସନ ପକ୍ଷରୁ ଏକ ବଡ଼ ଧରଣର ଜବରଦଖଲ ଉଚ୍ଛେଦ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ପ୍ରାୟ 60ଟି ବେଆଇନ ଦୋକାନକୁ ସୋମବାର ଦିନ ସମ୍ପୂର୍ଣ୍ଣ ଭାବେ ହଟାଇ ଦିଆଯାଇଛି। ଏଥିପାଇଁ ପୂର୍ବରୁ ନୋଟିସ୍ ଜାରି କରାଯାଇଥିବା ବେଳେ କିଛି ଦୋକାନୀ ନିଜ ଆଡ଼ୁ ସାମଗ୍ରୀ ସେଠାରୁ ସ୍ଥାନାନ୍ତରିତ କରିଦେଇଥିଲେ। ତେବେ ଆଜି ଅବଶିଷ୍ଟ ବେଆଇନ ଦୋକାନଗୁଡ଼ିକୁ ପ୍ରଶାସନ ତରଫରୁ ଉଚ୍ଛେଦ କରାଯାଇଛି। ଏହି ପ୍ରଶସ୍ତୀକରଣ ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଟ୍ରାଫିକ୍ ସମସ୍ୟା ସମାଧାନ ହେବ ବୋଲି ସାରସକଣା ତହସିଲଦାର ମନୋଜ କୁମାର କାର୍ଜୀ ସୂଚନା ଦେଇଛନ୍ତି।
ଏଇଟା ଦେଖନ୍ତୁ, ଆମର ଯେଉଁ PW road ଅଛି ବମ୍ବେ ଛକରୁ ଜୁକା ପର୍ଯ୍ୟନ୍ତ, ଏ ରାସ୍ତାର ପ୍ରଶସ୍ତୀକରଣ ପାଇଁ ଏସବୁ ଉଚ୍ଛେଦ କାର୍ଯ୍ୟ ଚାଲୁ ରହିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ସମସ୍ତ ଦୋକାନୀ ତାଙ୍କୁ ଆମେ ଉଚ୍ଛେଦ କରୁଛୁ ଆଜି। ପୂର୍ବରୁ ମଧ୍ୟ ନୋଟିସ୍ ହେଇଥିଲା, କିଛି କିଛି ଲୋକ ନିଜେ ତାଙ୍କର ସବୁ ରିମୁଭ୍ କରିଦେଇଛନ୍ତି। ଆଉ ଯେଉଁ କିଛି ରହିଛି ତାକୁ ଆମେ ଆଜି ଉଚ୍ଛେଦ କରୁଛୁ। ଏଇଟା ରାସ୍ତାର ପ୍ରଶସ୍ତୀକରଣ ପାଇଁ ଏସବୁ ଚାଲିଛି।
କେତେ ଘରକୁ ଭଙ୍ଗା ହେବ?
ପାଖାପାଖି 60 ଦୋକାନ ହେବ ଭଙ୍ଗା ହେବ।
କେତେ ଦିନ?
ହଁ, ଆଜି ହିଁ ସରିବ।
ତିଖରୀ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କୁ ନିର୍ଯାତନା ଘଟଣା, ନ୍ୟାୟିକ ତଦନ୍ତ ଦାବି କଲା ମୟୂରଭଞ୍ଜ ଜିଲ୍ଲା ସରପଞ୍ଚ ମହାସଂଘ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ପଞ୍ଚାୟତ ସମିତି ଅଧୀନସ୍ଥ ତିଖରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଶ୍ରୀ ଚାମେଲି ଓଝାଙ୍କ ପ୍ରତି ହୋଇଥିବା ଅମାନୁଷିକ ଅତ୍ୟାଚାର କାର୍ଯ୍ୟକଳାପର ପ୍ରତିବାଦରେ ମୟୂରଭଞ୍ଜ ଜିଲ୍ଲା ସରପଞ୍ଚ ମହାସଂଘ ସକ୍ରିୟ ସହଯୋଗ ପ୍ରଦାନ କରିଛନ୍ତି। ତିଖରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଶ୍ରୀ ଚାମେଲି ଓଝାଙ୍କ ପ୍ରତି ହୋଇଥିବା ଅତ୍ୟାଚାର ଅତ୍ୟନ୍ତ ନିନ୍ଦନୀୟ ଅଟେ। ଏଭଳି ଅମାନୁଷିକ ଅଗଣତାନ୍ତ୍ରିକ ଅତ୍ୟାଚାରକୁ ବିରୋଧ କରି ତାର ନ୍ୟାୟିକ ତଦନ୍ତ ଏବଂ ସିସିଟିଭି ଫୁଟେଜ ଓ ଚାମେଲି ଓଝାଙ୍କ ମୋବାଇଲ ଫୋନରେ ରେକର୍ଡ ହୋଇଥିବା ସମସ୍ତ ପ୍ରସଙ୍ଗକୁ ସର୍ବଜନୀନ କରିବା ନିମନ୍ତେ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କୁ ମୟୂରଭଞ୍ଜ ଜିଲ୍ଲା ସରପଞ୍ଚ ମହାସଂଘ ତରଫରୁ ଅନୁରୋଧ କରାଯାଇ ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସଇଙ୍କ ଜରିଆରେ ସୋମବାର ଦିନ ପ୍ରାୟ 12ଟାରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସରପଞ୍ଚ ସୁଶ୍ରୀ ଚାମେଲି ଓଝାଙ୍କ ଉଚିତ ନ୍ୟାୟ ପ୍ରଦାନ କରିବା ସଙ୍ଗେ ସଙ୍ଗେ ତାଙ୍କୁ ସମ୍ପୂର୍ଣ୍ଣ ଦୋଷମୁକ୍ତ ନ କରାଯିବା ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚମାନେ କୌଣସି ସରକାରୀ କାର୍ଯ୍ୟକ୍ରମରେ ଯୋଗଦାନ ନ ଦେବାକୁ ଜିଲ୍ଲା ସରପଞ୍ଚ ସଂଘ ଦ୍ୱାରା ନିଷ୍ପତ୍ତି ଗ୍ରହଣ କରାଯାଇଛି।
ମୋ ନାଁ ହେଉଛି ସୁଖମତୀ ସର୍ଦ୍ଦାର, କରଞ୍ଜିଆ ବ୍ଲକ କୁଡ଼ିପଶି ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମେ ଏଇଠି ସେଥିପାଇଁ ସମସ୍ତ ଆମ ମୟୂରଭଞ୍ଜର ସରପଞ୍ଚ ଭାଇ ଭଉଣୀମାନେ ଏକତ୍ରିତ ହେଇଛୁ। ଯେହେତୁ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳ ବ୍ଲକର ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କୁ ଯେଉଁ ଅନ୍ୟାୟ ହେଇଛି, ଅତ୍ୟାଚାର ହେଇଛି, ସେଇଥିପାଇଁ ଆମେମାନେ ସମସ୍ତେ ଦୁଃଖିତ। ଆମର ଅଲ୍ ଓଡ଼ିଶାର ସରପଞ୍ଚ ସଂଘ ତା ସାଥିରେ ଅଛୁ। ଯେହେତୁ ସେ ତାଙ୍କର ଭୁଲ ନଥିଲା, ତଥାପି ସରକାର ତାଙ୍କୁ ଦଣ୍ଡ ଦେଇଛନ୍ତି। ଆମେ ସେଥିପାଇଁ ସମସ୍ତେ ନିନ୍ଦା କରୁଛୁ ସରକାରକୁ। ଯଦି ଆଗାମୀ ଦିନରେ ଆମ ଚାମେଲି ଭଉଣୀକୁ ଯଦି ନ୍ୟାୟ ନ ମିଳେ, ହେଲେ ଆମେ ଅଲ୍ ଓଡ଼ିଶାର ସରପଞ୍ଚ ସଂଘ ତାଙ୍କ ସାଥିରେ ଆମେ ତାଙ୍କ ପାଇଁ ବିରୋଧ କରିବୁ। ଆଗାମୀ ଦିନରେ ତାହା ବି ଆମ ସରପଞ୍ଚର ଏକତା କ'ଣ ଆଉ ବଳ କ'ଣ ଆମେ ଦେଖେଇଦେବୁ ସରକାରକୁ।
ମୋ ନାଁ ହେଲା ଖଗେଶ୍ୱର ସିଂ, ଶୁଳିଆପଦା ବ୍ଲକ ମୟୂରଭଞ୍ଜ ସରପଞ୍ଚ ସଂଘର ସଭାପତି। ଆପଣଙ୍କର ଆଜି ଆପଣଙ୍କର ଦେଖନ୍ତୁ, ପ୍ରାୟ ଅଲ୍ ଓଡ଼ିଶାରେ ଚର୍ଚ୍ଚାର ପରିସର ଭିତରେ ଆପଣଙ୍କର ଆମର ଚେମେଲି ଓଝା ଯେ ଭଉଣୀ, ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା, ବ୍ଲକ ହେଉଛି ମହାକାଳପଡ଼ା, ତିରିଖି ଗ୍ରାମ ପଞ୍ଚାୟତର ସରପଞ୍ଚ ଆପଣଙ୍କ ଚେମେଲି ଓଝାଙ୍କର ସପକ୍ଷରେ ଆମେ ମୟୂରଭଞ୍ଜର ସରପଞ୍ଚ ଭାଇ ଭଉଣୀମାନେ ଏକଜୁଟ ହେଇ ଆଜି ଆପଣଙ୍କର ଦାବିପତ୍ର ଦଉଛୁ ଜିଲ୍ଲାପାଳଙ୍କୁ। ଜିଲ୍ଲାପାଳଙ୍କ ଜରିଆରେ ଆପଣଙ୍କର ଗଭର୍ଣ୍ଣର, ଅଲ୍ ଓଡ଼ିଶା ଗଭର୍ଣ୍ଣର ପାଖକୁ, ଯେଉଁ ପ୍ରତି ଆମର ତିରିଖି ଗ୍ରାମ ପଞ୍ଚାୟତର ସରପଞ୍ଚ ଚେମେଲି ଓଝା ପାଇଁ ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି, ତାର ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ମୟୂରଭଞ୍ଜ ସମସ୍ତ ସରପଞ୍ଚ ଭାଇ ଭଉଣୀମାନେ ଆଜି ଆମେ ଏକତ୍ରିତ ହେଇଛୁ।
ରାଇରଙ୍ଗପୁର ସ୍ଥିତ ବାସଭବନଠାରେ ନିଜ ଜନ୍ମଦିନରେ ଛୁଆମାନଙ୍କୁ ଚକୋଲେଟ୍ ବାଣ୍ଟିଲେ ମହାମହିମ ରାଷ୍ଟ୍ରପତି। ସୂଚନା ଅନୁସାରେ, ଗତକାଲିଠାରୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗସ୍ତରେ ଆସିଛନ୍ତି ଏବଂ ଆଜି ହେଉଛି ରାଷ୍ଟ୍ରପତିଙ୍କ ଜନ୍ମଦିନ। ଏହି ଅବସରରେ ରାଷ୍ଟ୍ରପତି ନିଜ ରାଇରଙ୍ଗପୁର ସ୍ଥିତ ବାସଭବନଠାରେ କୁନି କୁନି ପିଲାମାନଙ୍କୁ ସକାଳ ପ୍ରାୟ 9:30 ସମୟରେ ଚକୋଲେଟ୍ ପ୍ରଦାନ କରିଛନ୍ତି। ବାସଭବନ ନିକଟରେ ଉପସ୍ଥିତ ପିଲାମାନଙ୍କୁ ପାଖକୁ ଡାକି ହାତ ମିଳାଇ ତାଙ୍କ ସହିତ କଥାବାର୍ତ୍ତା ହେବା ସହିତ କୁନି କୁନି ପିଲାମାନଙ୍କୁ ଚକୋଲେଟ୍ ପ୍ରଦାନ କରିଥିଲେ। ପିଲାମାନଙ୍କ ଦ୍ରୌପଦୀ ଦିଦି ତାଙ୍କ ନିକଟକୁ ଆସିଥିବା ବେଳେ ସାଙ୍ଗରେ ତାଙ୍କ ପାଇଁ ଆଣିଥିଲେ ଭଳିକି ଭଳି ଚକୋଲେଟ୍। ରାଷ୍ଟ୍ରପତିଙ୍କୁ ଖୁବ୍ ନିକଟରୁ ଦେଖି ବେଶ ଖୁସି ମଧ୍ୟ ହୋଇଥିଲେ କୁନି କୁନି ପିଲାମାନେ। ମହାମହିମ ରାଷ୍ଟ୍ରପତିଙ୍କ ଜନ୍ମମାଟି ରାଇରଙ୍ଗପୁରର ପାହାଡ଼ପୁରରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାମହିମ ରାଷ୍ଟ୍ରପତିଙ୍କ ଜନ୍ମଦିନ ଅବସରରେ ତାଙ୍କ ଜନ୍ମମାଟି ପାହାଡ଼ପୁରଠାରେ ଆଜି ଅର୍ଥାତ୍ ଶନିବାର ଦିନ ଅତିଥି ଭାବେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପୂର୍ବରୁ ଗତକାଲିଠାରୁ ଆସି ରାଇରଙ୍ଗପୁର ସ୍ଥିତ ବାସଭବନଠାରେ ରାତ୍ରି ରହଣି କରି ରହିଥିବା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ସକାଳ ପ୍ରାୟ 10 ଘଟିକା ସମୟରେ ପାହାଡ଼ପୁର ଯାଇ ସେଠାରେ ପ୍ରଧାନମନ୍ତ୍ରୀଙ୍କୁ ଅପେକ୍ଷା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସକାଳ ପ୍ରାୟ 11:40 ସମୟରେ ପାହାଡ଼ପୁର ସ୍ପୋର୍ଟ କମ୍ପ୍ଲେକ୍ସର ଅସ୍ଥାୟୀ ହେଲିପ୍ୟାଡ୍ଠାରେ ଅବତରଣ କରି ସେଠାରୁ ପ୍ରାୟ 1.5 କିଲୋମିଟର ଦୂର ସଡ଼କ ପଥରେ ପାହାଡ଼ପୁର ଗାଁ ଗୋସାଣୀ ପୀଠରେ ରାଷ୍ଟ୍ରପତିଙ୍କ ସହିତ ପୂଜାର୍ଚ୍ଚନା କରିଥିଲେ। ସେଠାରେ ସେ କୁସୁମୀ ବ୍ଲକର ସବୁ ଗାଁର ଗୋସାଣୀ ପୂଜକମାନଙ୍କୁ ଭେଟିଥିଲେ। ଏହି ଅବସରରେ ଗୋସାଣୀର ମାଝୀ ବାବା ପ୍ରଧାନମନ୍ତ୍ରୀଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିଥିବା ବେଳେ ପ୍ରଧାନମନ୍ତ୍ରୀ ତାଙ୍କୁ ତାଙ୍କ କାନ୍ଧରେ ହାତ ରଖି ତାଙ୍କ ନାମ ପଚାରିଥିଲେ ଆଉ ସେ କେମିତି ଚଳନ୍ତି ବୋଲି ପଚାରିଥିଲେ। ସେଠାରୁ ରାଷ୍ଟ୍ରପତି ତାଙ୍କ ସ୍ୱତନ୍ତ୍ର ଅତିଥିଙ୍କୁ ସାଙ୍ଗରେ ନେଇ ସାନ୍ତାଳୀ ସମାଜର ଜାହିରାକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ସେଠାରେ ପ୍ରଧାନମନ୍ତ୍ରୀଙ୍କ ଶୁଭ ମନାସି ଦେହୁରୀ ପୂଜା ପାଠ କରିବା ପରେ ଦୁହେଁ ଦୁଇଟି ବୃକ୍ଷରୋପଣ କରିଛନ୍ତି। ସେଠାରେ ଉପସ୍ଥିତ ଲୋକଙ୍କ ସହିତ ଭାବର ଆଦାନ ପ୍ରଦାନ କରିବା ବେଳେ ପ୍ରଧାନମନ୍ତ୍ରୀ ଛୋଟ ଛୋଟ ପିଲାମାନଙ୍କ ସହିତ କଥା ହୋଇଥିଲେ। ଦୁଇ ଜଣ କୁନି କୁନି ପିଲାଙ୍କ ସହିତ ଫଟୋ ମଧ୍ୟ ଉଠାଇଥିଲେ। ଫେରିବା ବାଟରେ ହୋ ମୁଣ୍ଡା ସମାଜର ଜାହିରା ପରିଦର୍ଶନ ଯାଇ ପୂଜାର୍ଚ୍ଚନା କରିଥିଲେ। ଏହାପରେ ଏସ୍ଏଲ୍ଏସ୍ ଟ୍ରଷ୍ଟ ଓ ଏଲ୍ଏନ୍ଟି ଦ୍ୱାରା ପରିଚାଳିତ ଦକ୍ଷତା ବିକାଶ କେନ୍ଦ୍ର ପରିଦର୍ଶନ କରିବା ସହିତ ଶିକ୍ଷଣ ପାଇଁ ବିଭିନ୍ନ ସ୍ଥାନରେ ନିଯୁକ୍ତି ପାଇଥିବା ଯୁବକ ଯୁବତୀଙ୍କ ସହିତ ଆଲୋଚନା କରି ଫେରିଥିଲେ ଦୁଇ ରାଷ୍ଟ୍ରମୁଖ୍ୟ। ରାଷ୍ଟ୍ରପତିଙ୍କ ଏସ୍ଏଲ୍ଏସ୍ ଆବାସିକ ବିଦ୍ୟାଳୟକୁ ଯାଇ ସ୍ୱର୍ଗତ ସ୍ୱାମୀ ଶ୍ୟାମଚରଣ ମୁର୍ମୁ, ପୁଅ ଲକ୍ଷ୍ମଣ ଓ ସିପୁନଙ୍କ ସମାଧିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ସେଠାରେ ବିଦ୍ୟାଳୟ ପରିଚାଳନା ସମ୍ବନ୍ଧରେ ଆଲୋଚନା କରିଥିଲେ। ବିଦ୍ୟାଳୟ ପରିସରରେ ଏସ୍ଏଲ୍ଏସ୍ ଟ୍ରଷ୍ଟ ଦ୍ୱାରା ଆୟୋଜିତ ପ୍ରଦର୍ଶନୀ ମେଳା ବୁଲି ଦେଖିବା ବେଳେ ଶିକ୍ଷା ବିଭାଗ ଓ ଛତୁ ଚାଷ କରି ଆତ୍ମନିର୍ଭରଶୀଳ କରାଉଥିବା ସଂସ୍ଥାର ଷ୍ଟଲରେ ଅଟକି ପଚାରି ବୁଝିଥିଲେ ଛତୁ ଚାଷର ପ୍ରକ୍ରିୟା। ଶେଷରେ ଏସ୍ଏଲ୍ଏସ୍ ସ୍କୁଲର କୁନି କୁନି ପିଲାମାନଙ୍କ ସହିତ ସ୍ୱଳ୍ପ ସମୟ ରହିବା ବେଳେ ପିଲାମାନଙ୍କୁ ଭାରତ ମାତା କି ଜୟର ନାରା ଲଗାଇବାକୁ କହିଥିଲେ ପ୍ରଧାନମନ୍ତ୍ରୀ। ଜନ୍ମଦିନ ଅବସରରେ ରାଷ୍ଟ୍ରପତି ଛୁଆମାନଙ୍କ ଲାଗି ମିଠା ଆଣିଥିବାରୁ ପିଲାମାନେ ଅତ୍ୟନ୍ତ ଖୁସି ଥିବାର କହିଛନ୍ତି।
ରାଇରଙ୍ଗପୁରର ଦାଣ୍ଡପୋଷଠାରେ 47,700 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଓଡ଼ିଶା ବିକାଶ ଧାରାରେ ଯୋଡ଼ି ହୋଇଯାଉଛି ଏକ ସ୍ୱର୍ଣ୍ଣିମ ଫର୍ଦ୍ଦ। ସମଗ୍ର ରାଜ୍ୟରେ ଭିତ୍ତିଭୂମିର ସୁଦୃଢ଼ୀକରଣ ଏବଂ ଜନକଲ୍ୟାଣକୁ ବ୍ୟାପକ କରିବା ପାଇଁ ମୋଟ 47,700 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ରାଇରଙ୍ଗପୁରର ଦାଣ୍ଡବୋଷଠାରେ ଆୟୋଜିତ ଏକ ସ୍ୱତନ୍ତ୍ର ଭବ୍ୟ କାର୍ଯ୍ୟକ୍ରମରେ ଶନିବାର ଦିନ ପ୍ରାୟ 4ଟାରେ ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗରିମାମୟ ଉପସ୍ଥିତି ଅବସରରେ ଏହି ସମସ୍ତ ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି। ଏହି ମହାନ ବିକାଶ ପର୍ବରେ ଓଡ଼ିଶାର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ଓଡ଼ିଶାର ସମସ୍ତ ମନ୍ତ୍ରୀଗଣ, ସାଂସଦ ଏବଂ ବିଧାୟକ ବିଧାୟିକାମାନେ ଉପସ୍ଥିତ ରହିଥିଲେ। ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଦାଣ୍ଡବୋଷଠାରେ ଛୁଟିଲା ଲୋକଙ୍କ ସୁଅ, ପାଲଟିଲା ଜନସମୁଦ୍ର। ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଦାଣ୍ଡବୋଷଠାରେ ଆୟୋଜିତ ହୋଇଥିବା ସଭାସ୍ଥଳୀକୁ ଲୋକଙ୍କ ଆଗମନ ହୋଇଥିବା ବେଳେ ଶନିବାର ଦିନ ପ୍ରାୟ 4ଟାରେ ଜନସମୁଦ୍ରର ଦୃଶ୍ୟ ଦେଖିବାକୁ ମିଳିଥିଲା। ଖରା ଓ ଗରମକୁ ଖାତିର ନକରି ସମସ୍ତେ ସଭାସ୍ଥଳ ଆଡ଼କୁ ଲୋକଙ୍କ ସୁଅ ଛୁଟିଥିଲା, ଯାହାର ଦୃଶ୍ୟ ଦେଖିବାକୁ ମିଳିଛି। ମୋଦିଙ୍କୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ପୂରା କ୍ରେଜ୍। ବସ୍ ଉପରେ, ଗଛ ଉପରେ ଓ ଦାଣ୍ଡବୋଷ ଏୟାର ଷ୍ଟ୍ରିପ୍ର ପାଚେରୀ ଉପରେ ଚଢ଼ିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଯିବା ଆସିବା ରାସ୍ତାରେ ଅସମ୍ଭାଳ ଭିଡ଼ ଜମିଛି। ଏହାରି ଭିତରେ ପ୍ରଥମ ଥର ଲାଗି ମୋଦିଙ୍କୁ ଦେଖିବାକୁ ପାଇ ସ୍ଥାନୀୟ ଲୋକଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି।
ମୋ ଗାଁ ହେଲା ଭଞ୍ଜସରା, ଭଞ୍ଜ ରାଇରଙ୍ଗପୁର। ନରେନ୍ଦ୍ର ମୋଦିକୁ, ଦ୍ରୌପଦୀ ମୁର୍ମୁକୁ ଆଉ ମୋହନ ଚରଣ ମାଝୀକୁ ସମସ୍ତଙ୍କୁ ବହୁତ ଖୁସି ଲାଗିଲା ଦେଖି। ନା, ଆଗରୁ ଆମେ କେବେ ଦେଖିନଥିଲୁ, ପାଖରେ ଦେଖିଲୁ, ସେଇଟା ହିଁ ବହୁତ ବଡ଼, ବହୁତ ଖୁସି ଲାଗିଲା ପାଖରେ। ହଁ, ଭିଡ଼ ଭିତରେ ଦେଖିଲୁ, ସେଇଟା ହିଁ ବହୁତ ବଡ଼। ପାଖରୁ ଦେଖିଲୁ, ସେଇଟା ହିଁ ମନରେ ବହୁତ ଖୁସି। ପାଖରେ ଛୁଆମାନେ ବି ଦେଖିଲେ, ଛୁଆମାନଙ୍କୁ ଦେଖିବା ପାଇଁ ଇଣ୍ଟରେଷ୍ଟ ଥିଲା, ସେ ଛୁଆମାନେ ବି ଦେଖିଲେ, ବହୁତ ଖୁସି ଲାଗିଲା। ସେମାନେ ଆଗରୁ ଟିଭି ଗୁଡ଼ାରେ ଦେଖୁଥିଲୁ, ଏବେ ରିଏଲି ଆସିକି ଦେଖିଲୁ, ସେଇଟା ହିଁ ଖୁସି ଲାଗିଲା।
हम संतोषी राम हैं, रायरंगपुर से हैं, हनुमान वाटिका डेली मार्केट से। हम लोग एक ही मंच में हम लोग का राष्ट्रपति, प्रधानमंत्री और मुख्यमंत्री को देख के बहुत खुश हुए और आज पूरा मयूरभंज रायरंगपुर गर्वान्वित है उनके लिए और उनका चरण क्रमण से हम लोग का रायरंगपुर, क्या बोलते हैं उसको, प्रसारित हुआ। और सर्व पहले हैप्पी बर्थडे द्रौपदी मुर्मू जी। बहुत खुश है हम लोग, देख रहे हैं सैलाब कितना आ रहा है रायरंगपुर का।
मेरा नाम आराध्या राम है, मैं डेली मार्केट से हूँ। आज पीएम मोदी और श्रीमती द्रौपदी मुर्मू को देखे बहुत ज़्यादा अच्छा लगा। वो हम लोग यहाँ के लिए बहुत ज़्यादा काम किए थे और बहुत कुछ बनाए।
ବାରିପଦା ଷ୍ଟାଡିୟମରେ 12ତମ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ବାରିପଦା ଷ୍ଟାଡିୟମଠାରେ ରବିବାର ଦିନ ସକାଳ ପ୍ରାୟ 6ଟାରେ 12ତମ ଅନ୍ତର୍ଜାତୀୟ ଯୋଗ ଦିବସ ଉତ୍ସାହ ଓ ଉଦ୍ଦୀପନାର ସହ ପାଳିତ ହୋଇଯାଇଛି। ଏହି ଅବସରରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗାଭ୍ୟାସରେ ସାମିଲ ହେବା ସହିତ ସୁସ୍ଥ ଓ ନିରୋଗ ଓ ଚାପମୁକ୍ତ ଜୀବନ ପାଇଁ ବୟସ୍କ, ଯୁବ ଓ ଛାତ୍ରଛାତ୍ରୀଙ୍କୁ ନିୟମିତ ଯୋଗାଭ୍ୟାସ କରିବାକୁ ଆହ୍ୱାନ ଦେଇଥିଲେ। ଚଳିତ ବର୍ଷ ଆନ୍ତର୍ଜାତୀୟ ଯୋଗ ଦିବସରେ ବିଷୟବସ୍ତୁ ସୁସ୍ଥ ବାର୍ଦ୍ଧକ୍ୟ ନିମନ୍ତେ ଯୋଗ ଉପରେ ଆଲୋକପାତ କରିଥିଲେ ମନ୍ତ୍ରୀ। ସେହିପରି ଆଜିର ଡିଜିଟାଲ ଯୁଗରେ ମୋବାଇଲ ଓ ସୋସିଆଲ ମିଡିଆରେ ବ୍ୟସ୍ତ ରହୁଥିବା ଯୁବପିଢ଼ିଙ୍କୁ ମାନସିକ ଚାପମୁକ୍ତ କରିବା ପାଇଁ ପ୍ରତିଦିନ ଅତିକମରେ 20ରୁ 30 ମିନିଟ୍ ଯୋଗାଭ୍ୟାସ କରିବାକୁ ସେ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବାରିପଦା ବିଧାୟକ ପ୍ରକାଶ ସରେନ, ଜିଲ୍ଲାପାଳ ହେମକାନ୍ତ ସୟ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି, ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ଓ ଈଶ୍ୱରଚନ୍ଦ୍ର ନାୟକଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। 500ରୁ ଅଧିକ ଛାତ୍ରଛାତ୍ରୀ ଏହି ଯୋଗାଭ୍ୟାସ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏହାସହ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ପତଞ୍ଜଳି ଯୋଗ ଶିବିର, ସ୍ୱାମୀ ବିବେକାନନ୍ଦ ଯୋଗ ସଂଗଠନ, ଆର୍ଟ ଅଫ୍ ଲିଭିଂ ସଂଗଠନ, କ୍ରୀଡ଼ା ଛାତ୍ରାବାସ, ପୋଲିସ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ବୟୋଜ୍ୟେଷ୍ଠ ନାଗରିକ, ବାରିପଦା କ୍ରୀଡ଼ା ସଂସ୍ଥାର କର୍ମକର୍ତ୍ତା ଓ ବିଭିନ୍ନ କାର୍ଯ୍ୟାଳୟର ଅଧିକାରୀମାନେ ଯୋଗଦାନ କରିଥିଲେ।
ବାରିପଦାର ମଧୁବନରେ ଶ୍ରୀ ଶ୍ରୀ ଶିରିଡ଼ି ସାଇ ସତ୍ସଙ୍ଗ 2026 କାର୍ଯ୍ୟକ୍ରମ ଆଜି ସନ୍ଧ୍ୟାରେ ପାଲିଙ୍କି ଶୋଭାଯାତ୍ରା ଅନୁଷ୍ଠିତ। ମଧୁବନ ପଡ଼ିଆଠାରେ ଆସନ୍ତା ଇଂରାଜୀ ଆଜି ଅର୍ଥାତ୍ ସୋମବାର ଏବଂ ଆସନ୍ତାକାଲି ଅର୍ଥାତ୍ ମଙ୍ଗଳବାର 2 ଦିନ ଧରି ଶ୍ରୀ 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 ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜାଙ୍କ ସତ୍ସଙ୍ଗ ଏବଂ ସାଇ ସତ୍ୟନାରାୟଣ ପୂଜା ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ସୋମବାର ସନ୍ଧ୍ୟା ପ୍ରାୟ 6 ଘଟିକାରେ ପାଲିଙ୍କି ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସମସ୍ତ ସାଇ ଭକ୍ତଙ୍କ ଉପସ୍ଥିତ ରହି ସହଯୋଗ କାମନା କରିଥିବା ନେଇ ଜଣାପଡ଼ିଛି। ତେବେ ଆସନ୍ତାକାଲି ଅର୍ଥାତ୍ ମଙ୍ଗଳବାର ଦିନ ବାବାଙ୍କ କାକଡ଼ ଆଳତୀ, ସମୂହ ନାମ ସଂକୀର୍ତ୍ତନ, ଶ୍ରୀ ସାଇ ସତ୍ୟନାରାୟଣ ପୂଜା, ମଧ୍ୟାହ୍ନ ଆଳତୀ, ସନ୍ଧ୍ୟା ଆଳତୀ, ଭଜନ ସମାରୋହ, ବାବାଙ୍କ ସେଜ ଆଳତୀ ଏବଂ ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଥିବାର ସୂଚନା ମିଳିଛି। ବାରିପଦାର ବ୍ଲଡ ବ୍ୟାଙ୍କଠାରେ ମୟୂରଭଞ୍ଜ ଜିଲ୍ଲା ମହେଶ୍ୱରୀ ସଭାର ରକ୍ତଦାନ ଶିବିର ଅନୁଷ୍ଠିତ। ବାରିପଦା ସହରର ବ୍ଲଡ ବ୍ୟାଙ୍କଠାରେ ସୋମବାର ଦିନ ପ୍ରାୟ 11ଟାରେ ମୟୂରଭଞ୍ଜ ଜିଲ୍ଲା ମହେଶ୍ୱରୀ ସଭା ପକ୍ଷରୁ ଏକ ସ୍ୱତନ୍ତ୍ର ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଏହି ଅବସରରେ ସଂଗଠନର ବହୁ ସଦସ୍ୟ ଏବଂ ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ରକ୍ତଦାନ କରିଛନ୍ତି। ମୁମୂର୍ଷୁ ରୋଗୀଙ୍କ ଜୀବନ ରକ୍ଷା କରିବା ତଥା ରକ୍ତର ଅଭାବ ଦୂର କରିବା ଲକ୍ଷ୍ୟରେ ଏହି ଶିବିରର ଆୟୋଜନ କରାଯାଇଥିବା ନେଇ ଜଣାପଡ଼ିଛି। ୟୁରୋପର ରୋମାନିଆଠାରେ ବିଶ୍ୱ ଥିଏଟର ଫେଷ୍ଟିଭାଲରେ ନାଟକ ପରିବେଷଣ କରିଥିବା ଛାତ୍ରଛାତ୍ରୀଙ୍କୁ କିସ୍ ବାରିପଦାରେ ସ୍ୱାଗତ ସମ୍ବର୍ଦ୍ଧନା। ୟୁରୋପର ରୋମାନିଆ ଦେଶରେ ବିଶ୍ୱ ଥିଏଟର ଫେଷ୍ଟିଭାଲ ଅବସରରେ ଇଂରାଜୀ ସାହିତ୍ୟ ଜଗତର ସୁପ୍ରସିଦ୍ଧ ନାଟ୍ୟକାର ୱିଲିୟମ ସେକ୍ସପିୟରଙ୍କ ପ୍ରସିଦ୍ଧ ନାଟକ ରୋମିଓ ଜୁଲିଏଟ୍, ମେକବେଥ୍, ହାମଲେଟ୍ ନାଟକ ପରିବେଷଣ କରି ଓଡ଼ିଶା ଓ ଭାରତ ପାଇଁ ଗର୍ବ ଓ ଗୌରବ ଆଣିଥିବା କିସ୍ ବିଶ୍ୱବିଦ୍ୟାଳୟର ଜନଜାତି ଛାତ୍ରଛାତ୍ରୀମାନେ ଏକ ସ୍ୱତନ୍ତ୍ର ବସ୍ରେ ସୁଦୂର ଭୁବନେଶ୍ୱରରୁ ଆସି କିସ୍ ବାରିପଦା ବିଦ୍ୟାଳୟରେ ରାତ୍ରିଯାପନ କରିବା ସହ କ୍ୟାମ୍ପସ୍ ବୁଲିଥିଲେ। ଏହି ଅବସରରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ମାର୍ଗଦର୍ଶନ ଓ ପ୍ରେରଣା କ୍ରମେ କିସ୍ର ଜନଜାତି ଛାତ୍ରଛାତ୍ରୀ ବିଶ୍ୱ ଦରବାରରେ ସାନ୍ତାଳୀ ଭାଷାରେ ନାଟକ ପରିବେଷଣ କରି ଇତିହାସ ସୃଷ୍ଟି କରୁଥିବାରୁ ପ୍ରଧାନ ଶିକ୍ଷକ ଗଣେଶ ମିଶ୍ର ପ୍ରତିଷ୍ଠାତାଙ୍କୁ କୃତଜ୍ଞତା ଜଣାଇବା ସହ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଦ୍ୱାରା ଉଦ୍ଭାବନ ହୋଇଥିବା ସାନ୍ତାଳୀ ଲିପି ଅଲଚିକିର 100 ବର୍ଷ ପୂର୍ତ୍ତି ଅବସରରେ ଏହା ଗୁରୁ ଗମକେ ପଣ୍ଡିତ ମୁର୍ମୁଙ୍କ ପାଇଁ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ ବୋଲି ଶ୍ରୀ ମିଶ୍ର ନିଜ ବକ୍ତବ୍ୟରେ କହିଥିଲେ। ଉକ୍ତ କାର୍ଯ୍ୟକ୍ରମ ଆୟୋଜନରେ ବିଦ୍ୟାଳୟର ଅତିରିକ୍ତ ନୋଡାଲ ଅଫିସର ଜାଗ୍ରତ ସାହୁ, ଅତିରିକ୍ତ ଉନ୍ନୟନ ଅଧିକାରୀ ସ୍ମୃତିରଞ୍ଜନ ରାୟ, ମାହି ଟୁଡୁ, କାଶୀନାଥ ମୁର୍ମୁ, ଚମ୍ପାମଣି ସରେନ, ରତିକାନ୍ତ ନାୟକ, ଅଭିରାମ ସରେନ, ବିକାଶ ମହାନ୍ତ, ଦେବଦତ୍ତ ଦିଗାର, ଶ୍ୟାମାପଦ ନନ୍ଦ ପ୍ରମୁଖ ସହଯୋଗ କରିଥିଲେ। ଏନେଇ ରବିବାର ସନ୍ଧ୍ୟା ପ୍ରାୟ 6ଟାରେ ଏନେଇ ସୂଚନା ମିଳିଛି। ବାରିପଦା ସର୍କିଟ ହାଉସଠାରେ ଏସ୍ଆଇଆର୍ ସମ୍ବନ୍ଧୀୟ ଏକ ଜରୁରୀ ବୈଠକ ଅନୁଷ୍ଠିତ, ବାରିପଦା ବିଧାୟକଙ୍କ ଯୋଗଦାନ। ଆଜି ଅର୍ଥାତ୍ ସୋମବାର ଅପରାହ୍ନ ପ୍ରାୟ 5ଟା ସମୟରେ ବାରିପଦା ବିଧାନସଭାର ବିଧାୟକ ପ୍ରକାଶ ସରେନଙ୍କ ଆହ୍ୱାନ କ୍ରମେ ବାରିପଦା ସର୍କିଟ ହାଉସଠାରେ ଏସ୍ଆଇଆର୍ ସମ୍ବନ୍ଧୀୟ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ମଣ୍ଡଳର ସଭାପତି, ସାଧାରଣ ସମ୍ପାଦକ ଓ ପ୍ରଭାରୀମାନେ ଉପସ୍ଥିତ ଥିଲେ। ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା ସହ ଆଗାମୀ କାର୍ଯ୍ୟ ଯୋଜନା ନିର୍ଦ୍ଧାରଣ କରାଯାଇଥିଲା। ଜୁନ୍ 29ରୁ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଜାତୀୟ ଉଦ୍ୟାନ ପ୍ରବେଶ ମନା। ଆସନ୍ତା ଜୁନ୍ 29 ତାରିଖରୁ ବର୍ଷା ଋତୁ ପାଇଁ ପର୍ଯ୍ୟଟକ ଓ ଭ୍ରମଣକାରୀଙ୍କ ପାଇଁ ଶିମିଳିପାଳ ଜାତୀୟ ଉଦ୍ୟାନ ବନ୍ଦ ରହିବ। ତେବେ ତାଳବନ୍ଧ ଓ ଜାମୁଆଣି ଇକୋ ଟୁରିଜିମ୍ କମ୍ପ୍ଲେକ୍ସ ଖୋଲା ରହିବ। ପରବର୍ତ୍ତୀ ପ୍ରବେଶ ତାରିଖ ସମ୍ବାଦପତ୍ରରେ ପ୍ରକାଶ ପାଇବ ବୋଲି ସୋମବାର ଅପରାହ୍ନ ପ୍ରାୟ 5ଟାରେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ତଥା ବାରିପଦା ସର୍କଲ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ଡକ୍ଟର ପ୍ରକାଶ ଚାନ୍ଦ ଗଗିନେନି ଏକ ଚିଠି ମାଧ୍ୟମରେ ସୂଚନା ଦେଇଛନ୍ତି। ପିଏମ୍ କିଷାନ ଯୋଜନାର 23ତମ କିସ୍ତି ପ୍ରଦାନ, ରାଇରଙ୍ଗପୁରସ୍ଥିତ ମୋହତାବ ଭବନ ଟାଉନ୍ ହଲ୍ଠାରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ଆଜି ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କରକମଳରେ ପଶ୍ଚିମବଙ୍ଗର ହୁଗୁଳିସ୍ଥିତ ତାରକେଶ୍ୱରଠାରେ ପିଏମ୍ କିଷାନ ଯୋଜନାର 23ତମ କିସ୍ତି ପ୍ରଦାନ କରାଯାଇଛି। ସମଗ୍ର ଦେଶରେ 9 କୋଟି 44 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କ ବ୍ୟାଙ୍କ ଖାତାକୁ 18,880 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସେଥିମଧ୍ୟରୁ ଓଡ଼ିଶାର 34.64 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଆଜି 692.86 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପ୍ରଦାନ କରାଯାଇଛି।
ଏହି ପରିପ୍ରେକ୍ଷୀରେ ଶନିବାର ଅପରାହ୍ନ ପ୍ରାୟ 5ଟାରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ରାଜ୍ୟସ୍ତରୀୟ ପିଏମ୍ କିଷାନ ସହାୟତା ପ୍ରଦାନ ଉତ୍ସବ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରସ୍ଥିତ ମହତାବ ଭବନ ଟାଉନ ହଲଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଯୋଗ ଦେଇ ଚାଷୀ ଭାଇ ଭଉଣୀଙ୍କୁ ସମ୍ବୋଧନ କରିଥିଲେ। ବାରିପଦା ସହରର ଦାରଗାଡାଇ ଶ୍ମଶାନର ଉନ୍ନତିମୂଳକ କାର୍ଯ୍ୟର ସ୍ଥିତି ସମୀକ୍ଷା କଲେ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି। ସୂଚନା ଅନୁସାରେ, ବାରିପଦା ସହରର ଦାରଗାଡାଇ ସ୍ଥିତ ଶ୍ମଶାନର ଉନ୍ନତିମୂଳକ କାର୍ଯ୍ୟର ସ୍ଥିତି ସମୀକ୍ଷା କରିଛନ୍ତି ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି। ତେବେ କିଭଳି ଏହି ଶ୍ମଶାନର ଉନ୍ନତିକରଣ କରାଯିବ ସେ ନେଇ ସ୍ଥାନୀୟ ଲୋକଙ୍କ ସହିତ ବିଶେଷ ଭାବେ ଆଲୋଚନା ମଧ୍ୟ କରିଛନ୍ତି ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି। ଏନେଇ ସୋମବାର ସକାଳ ପ୍ରାୟ 7ଟାରେ ସୂଚନା ମିଳିଛି। ବାରିପଦା ସହରର କୃଷ୍ଣଚନ୍ଦ୍ର ଗୋଲେଇ ଉଦଳା ରୋଡରେ ନିର୍ମାଣ ହେବାକୁ ଥିବା ଷ୍ଟ୍ରମ୍ ୱାଟର ଡ୍ରେନେଜ କାର୍ଯ୍ୟର ସମୀକ୍ଷା କଲେ ନଗରପାଳ। ଶନିବାର ଅପରାହ୍ନ ପ୍ରାୟ 4ଟା ସମୟରେ ବାରିପଦା ସହରର କୃଷ୍ଣଚନ୍ଦ୍ର ଗୋଲେଇ ଉଦଳା ରୋଡ ନିକଟରେ ନିର୍ମାଣ ହେବାକୁ ଥିବା ଷ୍ଟ୍ରମ୍ ୱାଟର ଡ୍ରେନେଜ କାର୍ଯ୍ୟର ସ୍ଥିତି ସମୀକ୍ଷା କରିଛନ୍ତି ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି। ତେବେ ନଗରପାଳ ମହୋଦୟ କିଭଳି ଯଥାଶୀଘ୍ର ଏହି କାର୍ଯ୍ୟର ଅଗ୍ରଗତି ହେବ ସେ ନେଇ ସେ ସମୀକ୍ଷା କରିବା ନେଇ ଜଣାପଡ଼ିଛି। କାକବନ୍ଧ ଆଶ୍ରମ ବିଦ୍ୟାଳୟରେ ରନ୍ଧନ କର୍ମଚାରୀଙ୍କ ବହିଷ୍କାର ଦାବିରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। କାକବନ୍ଧ ଆଶ୍ରମ ବିଦ୍ୟାଳୟରେ ଘଟିଥିବା ବିଷାକ୍ତ ଖାଦ୍ୟ ଖାଇ ଛାତ୍ରଛାତ୍ରୀ ଅସୁସ୍ଥ ହେବା ସହ ଗୋଟିଏ ଛାତ୍ରୀର ମୃତ୍ୟୁ ହୋଇଥିବା ଘଟଣାର ନିରପେକ୍ଷ ତଦନ୍ତ ସମାପ୍ତ ନ ହେବା ପୂର୍ବରୁ ବିଦ୍ୟାଳୟ ଖୋଲାଯାଇଥିବାରୁ ଏହାର ପ୍ରତିବାଦରେ ସୋମବାର ଦିନ ପ୍ରାୟ 3ଟାରେ ବିଦ୍ୟାଳୟର ଅଭିଭାବକ ଏବଂ ସ୍ଥାନୀୟ ଜନସାଧାରଣମାନେ ମାସା ଆର୍ମି ରାଜ୍ୟ ସଭାପତି ଶୁକ୍ଲାଲ ମାରାଣ୍ଡିଙ୍କ ତତ୍ତ୍ୱାବଧାନରେ ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସୋଇଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଅତିରିକ୍ତ ଜିଲ୍ଲାପାଳ ଈଶ୍ୱର ଚନ୍ଦ୍ର ନାୟକଙ୍କୁ ପ୍ରଦାନ କରିଛନ୍ତି। ଅଭିଭାବକମାନଙ୍କ ଅଭିଯୋଗ ଅନୁଯାୟୀ, ବିଦ୍ୟାଳୟ ହଷ୍ଟେଲରେ ଖାଦ୍ୟ ରନ୍ଧନ କରୁଥିବା କର୍ମଚାରୀମାନଙ୍କ ବିରୋଧରେ ଉଠିଥିବା ଅଭିଯୋଗର ତଦନ୍ତ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ ଏବଂ ତଦନ୍ତ ରିପୋର୍ଟ ମଧ୍ୟ ସାର୍ବଜନୀନ କରାଯାଇନାହିଁ। ତଥାପି ପ୍ରଶାସନ ବିଦ୍ୟାଳୟ ଖୋଲି ଦେଇଥିବାରୁ ଅଭିଭାବକମାନଙ୍କ ମନରେ ଭୟ ଓ ଅବିଶ୍ୱାସ ସୃଷ୍ଟି ହୋଇଛି। ଫଳରେ ସେମାନେ ନିଜ ପିଲାଙ୍କୁ ହଷ୍ଟେଲକୁ ପଠାଇବାକୁ ନିରାପଦ ମନେ କରୁନାହାନ୍ତି। ଜିଲ୍ଲାରେ ଆସନ୍ତା 23ରୁ 24 ଯାଏଁ ବର୍ଷା ପବନ ସହ ବଜ୍ରପାତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା 23ରୁ 24 ତାରିଖ ଯାଏଁ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ପବନ ସହ ବର୍ଷା ଓ ବଜ୍ରପାତ ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ସୋମବାର ଦିନ ପ୍ରାୟ 1:45 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରି ଏହି ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏନେଇ ସମସ୍ତ ଲୋକଙ୍କୁ ସୁରକ୍ଷିତ ରହିବା ପାଇଁ ନିର୍ଦ୍ଦେଶ ରହିଥିବା ସହ ବଜ୍ରପାତ ସହ ପବନରୁ ରକ୍ଷା ପାଇବା ପାଇଁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି।